ଜିଓ ବର୍ତ୍ତମାନ ସବୁକିଛି ଏପଟ ସେପଟ କରିସାରିବା ପରେ ତା ୟୁଜରମାନଙ୍କ ପାଇଁ ଏବେ ଗୋଟେ ଫ୍ରି ଅଫର୍ ନେଇ ଆସିଛି, ଯେଉଁଥିରେ ଆପଣ 20 ଜିବିର ଇଣ୍ଟରନେଟ୍ ଡାଟା, ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି, ତାହେଲେ ଆପଣ ଫ୍ରିରେ ପାଇପାରିବେ। କିନ୍ତୁ କହିଛି, ସବୁ କଥାରେ ଏଠି ଭାରି ରହସ୍ୟ। ସେମିତି ଆପଣ 20 ଜିବିର ଡାଟା ଫ୍ରିରେ ପାଇବେନି। ତା ପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଆଉ ସେ କାମଟି କ'ଣ, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମେନ୍ କଥା ଉଠୁଛି, ଲୋକମାନେ ସେମିତିରେ ଜିଓ ଉପରେ ବହୁତ ରାଗିକି ଅଛନ୍ତି। ଜିଓ ତାପରେ ଏବେ ଏ ଯେଉଁ ଅଫର୍ଟି ଆଣିଛି, ଏ ଅଫର୍ ଶୁଣିଲା ପରେ ଲୋକ ଆହୁରି ତାପରେ ରାଗିଯିବେ। ଜିଓ ଭାବିଛି କ'ଣ ନା ଲୋକମାନଙ୍କୁ ମାଗଣା ଡାଟା ଦେଇକି ତାଙ୍କ ମନକୁ ଟିକେ ଶାନ୍ତ କରିଦେବ। କିନ୍ତୁ ଏ ମାଗଣା ଡାଟାକୁ ବି ଦେବା ପାଇଁ ତା ପଛରେ ବି ଆଉ ଗୋଟେ କାମ ସେ କରିଦେଇଛି। କ'ଣ, ମୁଁ ଆପଣଙ୍କୁ ଜଣାଉଛି। ଜିଓର ବର୍ତ୍ତମାନ ଗୋଟେ ନୂଆ ପ୍ଲାନ୍ ଆସିଛି। ଆଜ୍ଞା ହଁ, ଆପଣ କହିବେ ପ୍ଲାନ୍ କଥା କ'ଣ କହିଲୁ? ଏଇ ପ୍ଲାନ୍ ଭିତରେ ସେ ମାଗଣା ଡାଟାଟା ଦେଉଛି। ଭାଇ, ସୋଧା ମାନେ ଜିଓକୁ ଏମିତି ଲୋକ ଶୋଧିବେ, ତାର କିଛି ମାନେ ନାହିଁ। କେମିତିଆ ସୋଧା, ଶୁଣ ଶୁଣ। ଜିଓ ବର୍ତ୍ତମାନ 899 ଟଙ୍କିଆ ଗୋଟେ ପ୍ଲାନ୍ ଆଣିଛି, ଯେଉଁ ପ୍ଲାନ୍ରେ ଆପଣ 90 ଦିନର ଭ୍ୟାଲିଡ଼ିଟି ପାଇବେ, ପର୍ ଡେ 2 ଜିବିର ଡାଟା ପାଇବେ, 90 ଦିନ ଯାଏ ଅନଲିମିଟେଡ଼ କଲ୍ ମିଳିବ, 90 ଦିନ ଯାଏ ପର୍ ଡେ 100ଟା SMS ପାଇପାରିବେ। ତା ସହିତ ଫ୍ରିରେ ଆପଣ 20 ଜିବିର ଇଣ୍ଟରନେଟ୍ ଡାଟା ପାଇପାରିବେ। ପର୍ ଡେ 2 ଜିବିର ଡାଟା ତ ଆପଣ ପାଉଛନ୍ତି, ଟୋଟାଲ୍ 90 ଦିନରେ ଆପଣ 20 ଜିବିର ଡାଟା ପାଇବେ। ପ୍ରଥମ କଥା ହେଉଛି, ଏ ଯେଉଁ 899 ଟଙ୍କିଆ ଯେଉଁ ପ୍ଲାନ୍ଟା, ଏ ପ୍ଲାନ୍ଟା ହେଉଛି ଟ୍ରୁ ଅନଲିମିଟେଡ଼ 5G। ମାନେ ଆପଣଙ୍କ ଏରିଆ ଯଦି 5G ଥିବ, ଆପଣ ଅନଲିମିଟେଡ଼ ଡାଟା ଚଲେଇ ପାରିବେ। ଆପଣଙ୍କ 2 GB, 3 GB, 4 GB କ'ଣ, ଯେତେ ଡାଟା ମାନେ ଯେତେ ଚଲେଇଲେ ବି ଡାଟା ସରିବନି। ତ ଯଦି ଏଇଟା ଗୋଟେ 5G plan, ଯଦି ଗୋଟେ ଲୋକ 5G ଏରିଆରେ ରହୁଛି, ତାହେଲେ 5G plan ସେ ରିଚାର୍ଜ କରିବ ନା ନିହାତି। ଯଦି 5G ଏରିଆରେ ରହୁଛି, ସେ 5G ପ୍ଲାନ୍ଟା ରିଚାର୍ଜ କରିବ, ତାହେଲେ ତ ତାକୁ ସେମିତି ଅନଲିମିଟେଡ଼ ମାନେ 5G data ମିଳି ଚାଲିଲା। ତ ସିଏ ଏ ମାଗଣା 20 ଜିବି ଡାଟାକୁ ନେଇକି ବା କରିବ କ'ଣ, ସେଇଟା ହେଉଛି ପଏଣ୍ଟ। ତ ଇଏ ବୁଲେଇ ବଙ୍କେଇ ଜିଓ ପୁଣି ଲୋକଙ୍କଠୁ ପଇସା ଘୋଷାରିବା ପାଇଁ ଏବେ ଏଇଟା ଗୋଟେ ନୂଆ ଅଫର୍ ନେଇ ଆସିଛି, ଯେଉଁଠିକି ଯଦି ଆପଣ 899 ଟଙ୍କା ରିଚାର୍ଜ କରିବେ, 20 ଜିବିର ଡାଟା ବିଲକୁଲ ମାଗଣାରେ ପାଇବେ। ଆଉ 20 ଜିବିର ଡାଟା ପାଇବା ଚକ୍କରରେ ଯଦି 899 ଟଙ୍କାର ରିଚାର୍ଜ କରିଦେଲେ ନା, ପଇସା ସିଧା ଜିଓ ପକେଟରେ ଯାଇ ପଶିଲା। ପୁଣି ସେ ଅମ୍ବାନୀର ପୁଅ ଧୁମଧାମରେ ବାହାଘର କରିବ। ଆଉ ମୁଁ ଜାଣିଛି ଆପଣମାନେ ପୁଣି ଥରେ ଜିଓକୁ ଶୋଧିବା ଆରମ୍ଭ କରିବେ। ବାସ୍, ଜିଓର ଏ ନୂଆ ଅଫର୍ଟି ଆସିଲା, ମୁଁ ଭାବିଲି ଆପଣଙ୍କୁ ଜଣେଇଦେବା ନିହାତି ଆବଶ୍ୟକ।